ନମସ୍କାର। ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜି ହେଉଛି ଏପ୍ରିଲ 14 ଆଉ ଆମେ ପାଳୁଛେ ଜାତୀୟ ଅଗ୍ନିଶମ ସେବା ଦିବସ। ଆଉ ଏପ୍ରିଲ 14ରୁ ଏପ୍ରିଲ 20 ଏହି ସପ୍ତାହକୁ ଆମେ ଜାତୀୟ ଅଗ୍ନିଶମ ସେବା ସପ୍ତାହ ଭାବେ ପାଳନ କରୁଛେ।
ରୁହନ୍ତୁ ସତର୍କ। ଘର, ସପିଂ ମଲ୍, ଡାକ୍ତରଖାନା, ସ୍କୁଲ, କଲେଜ, ହୋଟେଲ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରେ ରଖନ୍ତୁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ସର୍ଟ ସର୍କିଟ ନ ହେବା ପାଇଁ ଭଲ କ୍ୱାଲିଟିର ତାର ସହ ସଠିକ ଲୋଡର ବିଜୁଳି ବ୍ୟବହାର କରନ୍ତୁ। ଅଗ୍ନି ନିର୍ବାପନର ସୂଚନା ସମ୍ପର୍କରେ ରୁହନ୍ତୁ ଅବଗତ। ଜଳୁଥିବା ଗ୍ୟାସ୍ ଚୁଲା, କାଠ ଚୁଲି, ଧୂପ ଦୀପ ଆଦି ଠାରୁ ସମସ୍ତ ପ୍ରକାର ଜ୍ୱଳନଶୀଳ ବସ୍ତୁ ଦୂରେଇ ରଖନ୍ତୁ। ଆଉ ନିଆଁ ଲାଗିଲେ ତୁରନ୍ତ 101 ନମ୍ବରକୁ କଲ୍ କରନ୍ତୁ।
ନମସ୍କାର, ଫାୟାର କଣ୍ଟ୍ରୋଲ ଭୁବନେଶ୍ବର।
ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଦିବସ ଆମେ ପାଳନ କରୁଛେ ବା ଏଇ ସପ୍ତାହ ଯେଉଁ ଆମେ ପାଳନ କରୁଛେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ନେଇ ଆମେ ଏହା ପାଳନ କରୁଛେ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରଶାନ୍ତ କୁମାର ଦାଶ, ନିର୍ଦ୍ଦେଶକ, ଚିଫ୍ ଫାୟାର ଅଫିସର, OFDRA ଭୁବନେଶ୍ବର। ପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଜାତୀୟ ଅଗ୍ନିଶମ ସେବା ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ସାର୍, ସେଇ ଅବସରରେ ଆଜି ଆମେ ଆଲୋଚନା କରୁଛେ ଯେ କେଉଁ ଉଦ୍ଦେଶ୍ୟ ନେଇକି ଖାସ କରି ଆମେ ଏଇ ଦିବସଟି ପାଳନ କରୁଛେ।
ଦେଖନ୍ତୁ, ସାରା ଭାରତବର୍ଷରେ ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ଅଗ୍ନିଶମ ସେବା ସପ୍ତାହ ଭାବରେ ପାଳନ କରାଯାଏ। ତ ଏପ୍ରିଲ 14 ତାରିଖ ଅଗ୍ନିଶମ ସେବା ଦିବସ ଭାବେ ସାରା ଭାରତବର୍ଷରେ ପାଳନ କରାଯାଏ। ତାର କାରଣ ହେଲା, 1944 ମସିହାରେ ବମ୍ବେ ଡକ୍ରେ ଗୋଟେ ପଣ୍ୟବାହୀ ଜାହାଜ ବମ୍ବେ ଡକ୍ରେ ପହଞ୍ଚିଥିଲା, ଯେଉଁଥିରେ କି ନନ୍ ନ୍ୟୁକ୍ଲିୟର ୱିପନ୍ ଥିଲା। ତଥା TNT ଏବଂ ସଲଫର ଡାଇଅକ୍ସାଇଡ଼ ଏଭଳି ନନ୍ ନ୍ୟୁକ୍ଲିୟର ୱିପନ୍ ଜିନିଷ ସେଥିରେ ଥିଲା। ତ ହଠାତ୍ ସେ ଜାହାଜରେ ଦିନ 4ଟା 51 ମିନିଟ୍ରେ ଅଗ୍ନିକାଣ୍ଡ ଘଟିଲା। ଯେଉଁ ଅଗ୍ନିକାଣ୍ଡରେ ପ୍ରଥମେ ଗୋଟେ ବ୍ଲାଷ୍ଟ ହେଲା, ଦୁଇ ନମ୍ବର ବ୍ଲାଷ୍ଟ ହେଲା ପରେ ସେଥିରେ ପାଖାପାଖି ଅନୁମାନ କରାଯାଏ 800ରୁ ଅଧିକ ଜନସାଧାରଣଙ୍କ ଜୀବନ ଯାଇଥିଲା ଏବଂ 71ରୁ ଅଧିକ ଅଗ୍ନିଶମ କର୍ମଚାରୀଙ୍କ ଜୀବନ ଯାଇଥିଲା। ସେ ଦିନକୁ ପାଳନ କରିବା ପାଇଁ ସାରା ଭାରତବର୍ଷରେ ଏପ୍ରିଲ 14କୁ ଅଗ୍ନିଶମ ଦିବସ ଭାବେ ପାଳନ କରାଯାଏ ଏବଂ ତାକୁ ମନେ ରଖିବା ପାଇଁ ସପ୍ତାହ ସାରା ତାକୁ ଆମେ ତାକୁ ମକଡ୍ରିଲ୍ କରିବା, ଅଗ୍ନିଶମ ସେବା ସପ୍ତାହ ଦିବସରେ ଆମେ କେମିତି ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରାଇବା, ତା ଉପରେ ଆମର ଅଗ୍ନିଶମ ସେବା ସପ୍ତାହ ପାଳନ କରାଯାଏ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବମ୍ବେ ଡକ୍ରେ ମାର୍ଟିୟର୍ସ ହୋଇଥିବା ଅଗ୍ନିଶମ ସମାଧିକାରୀଙ୍କୁ ସମ୍ମାନ ଜଣାଇବା ଏବଂ ସାରା ରାଜ୍ୟ ତଥା ଦେଶରେ ଆମେ ଟ୍ରେନିଂ ଆଉ ଆମେ ଲୋକଙ୍କୁ ଶିକ୍ଷା କେମିତି ଦେବା ଯେ ଅଗ୍ନିକାଣ୍ଡର ଯେଉଁ ମୃତ୍ୟୁ ହେଉଛି ବା ଅଗ୍ନିକାଣ୍ଡ ଦ୍ୱାରା ଯେଉଁ ଧନ ଜୀବନ ନଷ୍ଟ ହେଉଛି ତାକୁ କମାଇବା ପାଇଁ କେମିତି ଇଭାକୁଏସନ୍ ଡ୍ରିଲ୍ କରିବେ, କେମିତି ସେଫ୍ ଇଭାକୁଏସନ୍ ହେବେ ଏବଂ ସେମାନଙ୍କୁ କେମିତି ସହି ଏସ୍କେପ୍ ରୁଟ୍ରେ ବାହାରିବେ, ତାକୁ ପାଳନ କରିବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସାରା ଭାରତବର୍ଷର ଅଗ୍ନିଶମ ସେବା ସପ୍ତାହରେ।
ଆଜ୍ଞା, ତ ମୋଟାମୋଟି ସାର୍ କହିବା ପାଇଁ ଗଲେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ବୀରମାନେ ସେମାନଙ୍କ ଜୀବନଦାନ କରିଛନ୍ତି ବା ବଳିଦାନ ଦେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ବା ସେମାନଙ୍କର ଯେଉଁ ସେବାକୁ, ତ୍ୟାଗକୁ ମନେ ପକାଇବା ଉଦ୍ଦେଶ୍ୟରେ ଏବଂ ଲୋକଙ୍କୁ ଖାସ କରି ଅଗ୍ନିକାଣ୍ଡ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମେ ଏହା ପାଳନ କରୁଛେ। ତ ସବୁ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ ସାର୍। ଏ ବର୍ଷର ଥିମ୍ ହେଉଛି ଯେ ଅଗ୍ନି ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ଆକୁ ଯଦି ଆମେ ଗୋଟେ ସାଧାରଣ ଲୋକଙ୍କୁ ବୁଝେଇବା, କେମିତି ବୁଝେଇବା?
ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରତିବର୍ଷ ଅଗ୍ନିଶମ ଯେଉଁ ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟ ଅଛି, ଯେଉଁଟା ଅଗ୍ନିଶମ ବିଭାଗକୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ଭାରତବର୍ଷ ପାଇଁ ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ କରନ୍ତି। ତ ଏ ବର୍ଷ 2026 ମସିହା ଏପ୍ରିଲ 14 ପାଇଁ ଯେଉଁ ଆମର ଜାତୀୟ ଅଗ୍ନିଶମ ସେବା ଦିବସ ଅଛି, ସେଥିପାଇଁ ଥିମ୍ କରାହେଇଛି "Safe school, safe hospital and fire safety our society, together for fire prevention." ତ ଆମେ ସ୍କୁଲରେ କେମିତି ଷ୍ଟୁଡେଣ୍ଟମାନଙ୍କୁ ସେଫଲି ସେମାନଙ୍କର କିଛି ଇନସିଡେଣ୍ଟ ହେଲେ ତାଙ୍କୁ ଇଭାକୁଏଟ୍ କରିବା, ହସ୍ପିଟାଲରେ ଗୁରୁତର ରୋଗୀ ବା ଯେଉଁମାନେ ଅଛନ୍ତି କ୍ରିଟିକାଲ ପେସେଣ୍ଟ ତାଙ୍କୁ କେମିତି କରିବା, ତେଣୁ ଫାୟାର ସେଫ୍ଟି ଆୱାର ସୋସାଇଟିକି କେମିତି କରିବା, ଯାହାଫଳରେ ଆମେ ସୋସାଇଟିରେ ଫାୟାର ପ୍ରିଭେନ୍ସନକୁ କରିପାରିବା। ଏ ବର୍ଷ 2026ର ଥିମ୍ ହେଉଛି ଯେ "Safe school, safe hospital, fire safety our society, together for fire prevention." ଏ ବର୍ଷର ଏଇଟା ହେଉଛି ଥିମ୍। ତ ଏଇ ଥିମ୍କି ରଖିକି ଆମେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥାରୁ ଆମେ ସମସ୍ତ ସ୍କୁଲ, ହସ୍ପିଟାଲ ଏବଂ ଯେଉଁ ଜାଗାରେ କିଛି ଭଲନେରେବୁଲ୍ ଜାଗା ଅଛି, ସେ ଜାଗାରେ ଆମେ କଣ୍ଟିନ୍ୟୁଅସ୍ ମକ୍ ଡ୍ରିଲ୍ କରୁଛୁ। ଷ୍ଟୁଡେଣ୍ଟମାନଙ୍କୁ, ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ, ପେସେଣ୍ଟଙ୍କର ଆଟେଣ୍ଡାଣ୍ଟମାନଙ୍କୁ ଏବଂ ଯେଉଁ ମଲ୍ଟିପ୍ଲେକ୍ସ ଯେଉଁ ଜାଗାରେ ଅଛି, ସମସ୍ତ କର୍ମଚାରୀମାନଙ୍କୁ ଆମେ କହୁଛୁ, ଆପଣ କେମିତି ଇନକେସ୍ କିଛି ଇନସିଡେଣ୍ଟ ହେଲେ ସେଫ୍ ଇଭାକୁଏସନ୍ ହେବେ, ଆପଣ ଇଭାକୁଏସନ୍ ରୁଟ୍କୁ କ୍ଲିଅର୍ କରିବେ, କିଛି ଅବଷ୍ଟ୍ରକ୍ସନ୍ ରଖିବେନି ଏବଂ ତା ସହିତ ଆପଣ ଇଭାକୁଏସନ୍ ଡ୍ରିଲ୍ ଆଉ ଫାଷ୍ଟ ଏଡ୍ ଟ୍ରେନିଂ ଆପଣ କଣ୍ଟିନ୍ୟୁଅସ୍ କଣ୍ଡକ୍ଟ କରିବେ ରେଗୁଲାର ଇଣ୍ଟରଭାଲରେ, ଯାହାଫଳରେ ଆମେ କ'ଣ କରିବା, ଭାରତବର୍ଷରେ ଅଗ୍ନି ନିରାପତ୍ତା ସଚେତନ ସୃଷ୍ଟି କରିବା ସହିତ ଅଗ୍ନିକାଣ୍ଡ ସହିତ ହେଉଥିବା ମୃତ୍ୟୁକାଣ୍ଡ ବା ଜନଜୀବନ ଯେଉଁ ଧନଜୀବନ ନଷ୍ଟ ହେଉଛି, ତାକୁ ଆମେ ବଞ୍ଚାଇ ପାରିବା।
ଆଜ୍ଞା, ତ ସାର୍, ଯେଉଁ କଥା ଆପଣ କହୁଥିଲେ କି ସ୍କୁଲ, ହସ୍ପିଟାଲ ସବୁ କ୍ଷେତ୍ରରେ କେମିତି ସଜାଗ ରହିବେ ଲୋକେ, ସତର୍କ ରହିବେ, ସେ ଦିଗରେ ଧ୍ୟାନ ଦିଆଯାଉଛି, ମକ୍ ଡ୍ରିଲ୍ କରାଯାଏ, ତା ସହିତ ଲୋକଙ୍କୁ ଆୱେର୍ କରିବା ପାଇଁ ଆଉ ସବୁ କ'ଣ କରାଯାଏ?
ଦେଖନ୍ତୁ, ଆମର ଭାରତ ବର୍ଷରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ହେଉଛି ସବୁଠୁ ବୃହତ ଅଗ୍ନିଶମ ସେବା ସଂସ୍ଥା, ଯେଉଁଥିରେ କି 345ଠୁ ଅଧିକ ଫାୟାର ଷ୍ଟେସନ୍ ଅଛି। ତ ରାଜ୍ୟ ସରକାରଙ୍କର ପ୍ରତି ବ୍ଲକକୁ ଫାୟାର ଷ୍ଟେସନ୍ କଭର କରିକି ଆଡ଼ିସନାଲ୍ ଫାୟାର ଷ୍ଟେସନ୍ ଅଛି। ତ ଆମେ ଜନସାଧାରଣଙ୍କୁ ମକ୍ ଡ୍ରିଲ୍ କରୁ, ସ୍କୁଲ କଲେଜରେ କରୁ। ପ୍ରତି ଆପଣ ଇଭେନ୍ ବି କରିବେ, ଯେଉଁ ବ୍ଲକରେ କିଛି ଯଦି NMR କି ଆପଣଙ୍କର କୌଣସି ଯଦି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କ ପାଖକୁ ଯାଇକି ଆମେ ମକ୍ ଡ୍ରିଲ୍ କରୁ। ତ ଗ୍ରାସ ରୁଟ୍ ଲେଭେଲରେ ଆମର ଅଗ୍ନିଶମ କର୍ମଚାରୀମାନେ ବ୍ଲକ ଲେଭେଲରେ ସେମାନଙ୍କୁ ମକ୍ ଡ୍ରିଲ୍ କରିବା ସହିତ ତାଙ୍କର ଆଭେଲେବୁଲ୍ ଅଗ୍ନିଶମ ଉପକରଣକୁ କେମିତି ସହି ୟୁଟିଲାଇଜ୍ କରିବେ ଏବଂ ବିଶେଷ କରି ଆପଣ ଦେଖିଥିବେ ବଡ଼ ବଡ଼ ହସ୍ପିଟାଲ ହେଉ ବା ସ୍କୁଲରେ ହେଉ, ଯେଉଁ ଉପସ୍ଥିତ ଅଗ୍ନିଶମ ନିର୍ବାପକ ଯନ୍ତ୍ର ବା ଇକ୍ୱିପମେଣ୍ଟ ଅଛି, ତାକୁ କେମିତି ସହି ମେଣ୍ଟେନ୍ କରିବେ, ଯେଉଁଟାକି ଆପଣଙ୍କର ବିପଦ ସମୟରେ ସେ କାମରେ ଲାଗିବ, ସେଥିପାଇଁ ଆମେ ସବୁ ସଚେତନ କରୁ।
ଆଜ୍ଞା ସାର୍, ଇଏ ତ ରହିଲା ଯେ କେମିତି ଆପଣ ସଚେତନତା ଆଣୁଛନ୍ତି। ଯଦି ଆମେ ଓଡ଼ିଶା କଥା ଦେଖିବା, ଅନେକ ସମୟରେ ଦେଖିବା ପାଇଁ ମିଳେ କି ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟିଥାଏ, ତ କେତେ ଚ୍ୟାଲେଞ୍ଜିଂ ଥାଏ ସାର୍ ଫେସ୍ କରିବା?
ଦେଖନ୍ତୁ, ଅଗ୍ନିକାଣ୍ଡ ବିଭିନ୍ନ କାରଣରୁ ଘଟୁଛି। ତ ଆପଣଙ୍କର ରୁରାଲ ଏରିଆରେ ଘଟୁଛି ଜନସଚେତନ ଅଭାବରୁ। ଯେଉଁମାନେ କାଠ ଚୁଲିରେ ଜାଳନ୍ତି, ସେମାନେ ତାଙ୍କର ଜାଳିବା ସମୟରେ ତାଙ୍କର ଯେଉଁ ଦାୟିତ୍ୱ ସମ୍ପନ୍ନ କାମକୁ ନ କରନ୍ତି, ଛାଡ଼ି ଦେଇକି ପଳାନ୍ତି। ଦୁଇ ନମ୍ବର ହେଲା ଆପଣଙ୍କର ଜଙ୍ଗଲରେ ବି ଫାୟାର ହୁଏ। ବିଶେଷ କରି ଆପଣ ଦେଖିଥିବେ ଆଜିକାଲି ଖରାଦିନେ ଫରେଷ୍ଟ ଫାୟାର ଗୋଟେ ମେଜର ଇସ୍ୟୁ ହେଉଛି। ଆପଣ ବାରିପଦାର କିଛି ଆପଣ ଅଭୟାରଣ୍ୟ ହେଉ ବା କୌଣସି ଜଙ୍ଗଲ ଦେଖିବେ ଜଳୁଛି। ତିନି ନମ୍ବର ହେଲା ଅଗ୍ନିକାଣ୍ଡ ଘଟୁଛି, ଏଗୁଡ଼ାକ ଆପଣଙ୍କର ସାଧାରଣତଃ ଜନସାଧାରଣଙ୍କର ସଚେତନତା ଅଭାବରୁ ଘଟୁଛି। ଆଉ ଆପଣ ସହରାଞ୍ଚଳରେ ଯେଉଁ ଅଗ୍ନିକାଣ୍ଡ ଘଟୁଛି, ବିଶେଷ କରି ହସ୍ପିଟାଲ ହେଉ ବା ସ୍କୁଲ ହେଉ, ଆପଣ ଦେଖିଥିବେ ଭୁବନେଶ୍ବର, କଟକ ଏଭଳି ବଡ଼ ବଡ଼ ସହରରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି। ତ ସେଠି ଅଗ୍ନିକାଣ୍ଡ ଘଟିବାର ପ୍ରମୁଖ କାରଣ ହେଉଛି 99% ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍। ଗୋଟେ ଯଦି ପେସେଣ୍ଟ କିଛି ହସ୍ପିଟାଲ ଅଛନ୍ତି, ସେ ଜାଗାରେ ଆପଣ ଦେଖିଥିବେ କ୍ରିଟିକାଲ ପେସେଣ୍ଟ ହେଉ, ICUରେ ଥାଆନ୍ତୁ, ICCUରେ ଥାଆନ୍ତୁ ବା NICUରେ ଥାଆନ୍ତୁ, ସେମାନଙ୍କର ଏସିଟା କଣ୍ଟିନ୍ୟୁଅସ୍ ଚାଲୁଛି, ଏୟାର କଣ୍ଡିସନିଂ ସିଷ୍ଟମଟା। ଯଦି ତାର ଅଲ୍ଟରନେଟିଭ୍ ନ ରୁହେ, ତାହେଲେ ସେ ଜାଗାରେ ଓଭର ହିଟିଂ ହେଲେ ଆପଣଙ୍କର ଅଗ୍ନିକାଣ୍ଡ ହେବାର କାରଣ ଅଛି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଯେଉଁଟାକି ଆପଣ ଦେଖିବେ ଭାରତ ବର୍ଷରେ ହସ୍ପିଟାଲ ଫାୟାରରେ ମ୍ୟାକ୍ସିମମ୍ 99% ହେଉଛି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଅଗ୍ନିକାଣ୍ଡ ଘଟିବାର ପ୍ରମୁଖ କାରଣ। ତେଣୁ ଆମେ ତାକୁ ବନ୍ଦ କରିବା ପାଇଁ ଇଲେକ୍ଟ୍ରିକାଲ ଏସି ଗୁଡ଼ାକୁ ଆମେ କଣ୍ଟିନ୍ୟୁଅସ୍ କରିବା। ଗୋଟେ ଏସି ଯଦି କଣ୍ଟିନ୍ୟୁଅସ୍ ଚାଲୁଛି, ତାର ଆମେ ସବଷ୍ଟିଚ୍ୟୁଟ୍ ରଖିବା। ଦୁଇଟା ଏସି କଲେ ଏ ଏସି କି 4 ଘଣ୍ଟା 5 ଘଣ୍ଟା ଆପଣ ଗ୍ୟାପ୍ ଦେଇକି ଅଲଗା ଏସି କରିପାରିବେ। ଦୁଇ ନମ୍ବର ହେଲା electrical wiring, faulty electrical wiring। ଆପଣଙ୍କ ଇଲେକ୍ଟ୍ରିକାଲର ଯେଉଁ ତାର ଗୁଡ଼ାକ ଅଛି, ଆମେ ଦେଉଛେ, ୱାରିଂ କରୁଛେ, ରେଗୁଲାର ଇଣ୍ଟରଭାଲରେ ତାକୁ ଚେଞ୍ଜ କରିବାକୁ ପଡ଼ିବ। ତିନି ନମ୍ବର ହେଲା ଆପଣଙ୍କର ଓଭର ଲୋଡ଼ିଂ ଦେବା ପାଇଁ। ଆମର ସପୋଜ ଗୋଟେ ସର୍କିଟ୍ର ପାୱାର ଅଛି, ଆପଣ ଏତିକି ପାୱାର ତାକୁ ଦେବେ, ଏତିକି ଓମ୍ର ସେ ରେଜିଷ୍ଟ କରିବ। ତା ଜାଗାରେ ଆମେ ଘରମାନଙ୍କରେ ଦେଖୁଛେ ପାଞ୍ଚଟା ପ୍ଲଗ୍ ଲଗେଇକି, ପାଞ୍ଚଟା ଏକ୍ସଟେନସନ୍ ଦେଇକି ଆଉ ପାଞ୍ଚଟା ଜିନିଷ ଲଗେଇ ଦେଉଛେ। ତ ସେଇଟାକୁ ଆଭଏଡ଼ କରିବାକୁ ପଡ଼ିବ। ତେଣୁ ଆମର ପ୍ରତି ଜିନିଷ ପାଇଁ ଜନସଚେତନତାର ଆବଶ୍ୟକତା ରହିଛି। ତ ଅଗ୍ନିକାଣ୍ଡର ମୁଖ୍ୟ କାରଣ ଆପଣଙ୍କର ଦେଖିବେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ମ୍ୟାକ୍ସିମମ୍ ହୁଏ। ଦୁଇ ନମ୍ବରରେ ଆପଣଙ୍କର ଲୋକାଲ ଏରିଆରେ ଯେଉଁମାନେ ଘରରେ କାଠ ଚୁଲି ଜାଳିକି ରାନ୍ଧୁଛନ୍ତି ଖରାଦିନେ ବିଶେଷ କରି, ତାଙ୍କୁ ଆଭଏଡ଼ କରିବା। ଆପଣ ଘର ଭିତରେ ନ ରାନ୍ଧିକି ବାହାରେ କିଛି ରାନ୍ଧନ୍ତୁ। ତିନି ନମ୍ବର ହେଲା ଆପଣ ଖରାଦିନେ ଦେଖିବେ ଯେଉଁ କାଳବୈଶାଖୀର ପ୍ରଭାବ ପଡ଼େ, କିଛି ଲାଇଟନିଂ ହୁଏ, ଲାଇଟନିଂରେ ବି କିଛି ଆପଣଙ୍କର ଅଗ୍ନିକାଣ୍ଡ ହୁଏ। ଚାରି ନମ୍ବର ହେଲା ଆପଣଙ୍କର କିଛି ଜାଗାରେ ସ୍ପଣ୍ଟାନିୟସ୍ କମ୍ବସନ୍ ହୁଏ। ଖରାଦିନେ ଦେଖିବେ ଆପଣଙ୍କର କୌଣସି ଯଦି ଇଣ୍ଡଷ୍ଟ୍ରି ଏରିଆରେ କୋଇଲାକୁ ସେମାନେ କଣ୍ଟିନ୍ୟୁଅସ୍ ଷ୍ଟକ୍ କରନ୍ତି, ତ ସେ କୋଇଲା ବେଶୀ ଖରାରେ ରହିଲା ପରେ ତାର ଇଗ୍ନିସନ୍ ଟେମ୍ପରେଚର ରେଜ୍ କରିଯାଏ। ରେଜ୍ କଲା ପରେ ସେ ଅଟୋମେଟିକାଲି ସେ ଅଗ୍ନିକାଣ୍ଡ ଘଟିଯାଏ ଭିତରେ ଭିତରେ। କୌଣସି ଆପଣ ଅଗ୍ନିକାଣ୍ଡ ଘଟିବାର ପଡ଼େନି। ତ ଏଗୁଡ଼ାକ ମେଜର କଜ୍ ବର୍ତ୍ତମାନ ଅଗ୍ନିଶମ ବିଭାଗର, ଯେଉଁଟାକି ଅଗ୍ନିକାଣ୍ଡ ଘଟିବାର ମୁଖ୍ୟ କାରଣ।
ଯେଉଁ କଥା ସାର୍ ଆପଣ ବି କହୁଥିଲେ ଯେ ଯେହେତୁ ଖରାଦିନ ବର୍ତ୍ତମାନ ସମୟରେ ଏବଂ ଅନେକ ସମୟରେ ଆମେ ନ୍ୟୁଜ୍ରେ ଦେଖୁ ଯେ ଜଙ୍ଗଲରେ ନିଆଁ ଲାଗିଛି, ମାନେ ଆଉ ବହୁତ ଚେଷ୍ଟା ପରେ ବି, ତାପରେ ବି କୁହାଯାଏ କି ଅଗ୍ନିଶମ ବିଭାଗର ବହୁତ ଚେଷ୍ଟା ପରେ ମଧ୍ୟ ନିଆଁକୁ ଆୟତ୍ତକୁ ଆଣିବା ଅସମ୍ଭବ। ତ ସେଠି ସାର୍ ଅସୁବିଧା କ'ଣ ରୁହେ, ମାନେ କ'ଣ ପ୍ରୋବ୍ଲେମ୍ ରୁହେ ତାକୁ ଆୟତ୍ତକୁ ଅଣାଯାଇପାରେନି?
ଶୁଣନ୍ତୁ, ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିବାର ମୁଖ୍ୟ କାରଣ ହେଲା, ଆପଣ ଯେଉଁ ଜଙ୍ଗଲ ଗୁଡ଼ାକରେ ଅଛି, କିଛି ଟ୍ରାଇବାଲ ଲୋକ ଅଛନ୍ତି, ସେ ଜାଗାରେ ସେମାନେ ମହୁଲ ଚାଷ କରିବା ପାଇଁ ଜଙ୍ଗଲକୁ ନିଆଁ ଲଗାନ୍ତି, କିଛି ଜଙ୍ଗଲ ଶିକାର କରିବା ପାଇଁ କରନ୍ତି, କିଛି ପୋଢ଼ୁ ଚାଷ କରିବା ପାଇଁ ସେମାନେ କରନ୍ତି। ତ ଜଙ୍ଗଲରେ ନିଆଁ ଲାଗିବାର କାରଣ ଏଇଟା ମାନବିକତା ନିଆଁ। ଖରାଦିନେ ଯଦି ହୁଏ, ଆପଣଙ୍କର ଲାଇଟନିଂ ହୁଏ, ଆପଣଙ୍କର ଦେଖିଥିବେ ଯେଉଁ ସ୍ପଣ୍ଟାନିୟସ୍ କମ୍ବସନ୍ ହୁଏ, ଯଦି ଜଙ୍ଗଲରେ ଦୁଇଟା ଗୋଟେ କାଠକୁ କାଠ ଘଷି ହୋଇ ବି କିଛି ଅଗ୍ନିକାଣ୍ଡ ଘଟେ। ତ ଜଙ୍ଗଲଜାତ ଦ୍ରବ୍ୟକୁ କିଛି କଲେକ୍ସନ୍ କରିବା ପାଇଁ କରନ୍ତି, ପୋଢ଼ୁ ଚାଷ କରିବା ପାଇଁ, କିଛି ନ୍ୟାଚୁରାଲି ଆପଣଙ୍କର ଯେଉଁଟା ମ୍ୟାନମେଡ଼୍ ନ ହେଇକି ନ୍ୟାଚୁରାଲ କାଲାମିଟି ଯୋଗୁଁ ବି ଜଙ୍ଗଲଜାତ ନିଆଁ ହୁଏ। ତ ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ଦେଖନ୍ତୁ, ବିସ୍ତୀର୍ଣ୍ଣ ଜଙ୍ଗଲରେ କୌଣସି ଜାଗାରେ ଆପଣଙ୍କର ରୋଡ଼ କମ୍ୟୁନିକେସନ୍ ବାଧାପ୍ରାପ୍ତ ହେବ ଅଗ୍ନିଶମ କର୍ମଚାରୀ ଯିବା ପାଇଁ। ତ ସେଥିପାଇଁ ମିଳିତ ଜଙ୍ଗଲ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଛି ଆପଣ ଦେଖିବେ ଜଙ୍ଗଲରେ କିଛି ଜାଗାରେ ଯଦି ନିଆଁ ଲାଗିଲା, ତାକୁ ଆପଣ ଫୁଏଲ୍ଟାକୁ ସେପାରେଟ୍ କରନ୍ତି, କିଛି ବ୍ଲୋୟର ୟୁଜ୍ କରିକି ଫୁଏଲ୍କୁ ସେପାରେଟ୍ କରନ୍ତି। ଆଉ ବିଶେଷ କରି ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ latest AI driven satellite surveillance system use କରୁଛନ୍ତି। Artificial intelligence satellite surveillance system use କରୁଛନ୍ତି, ଯାହାଫଳରେ କ'ଣ ହେଉଛି, ଜଙ୍ଗଲର କେଉଁ ଜାଗାରେ କେତିକି ଏରିଆଲ ଭ୍ୟୁ ନେଉଛନ୍ତି, କେଉଁଠି ନିଆଁ ଲାଗୁଛି, ଆଉ ପର୍ଟିକୁଲାର ସେଇ ଜାଗାକୁ ସେମାନେ ସର୍ଭାଇଭ ମାନେ ସର୍ଭେଲାନ୍ସ କରିକି ତା ଉପରେ ଆକ୍ସନ୍ ନେଉଛନ୍ତି।
ମାନେ ଆୟତ୍ତ କରିବା ପାଇଁ ସହଜ
ଆୟତ୍ତ ପାଇଁ ସହଜ ହେଉଛି।
ତ ସାର୍, ଇଏ ତ ଆମେ ଜଙ୍ଗଲରେ କେମିତି ନିଆଁ ଲାଗୁଛି ସେ ବିଷୟରେ କଥା ହେଉଥିଲେ। ଯଦି ଆମେ ଦେଖିବା ଚିତ୍ର, ବିଗତ ଦିନର ଚିତ୍ର ଆଉ ଏବେକାର ଚିତ୍ର, ଯେଉଁ କଥା ଆମେ କଥା ହେଉଥିଲେ ଯେ ଲୋକଙ୍କର ଗୋଟେ ଅବହେଳାର ବି ଗାଁ ଗହଳିରେ ଯେଉଁ ନିଆଁ ଲାଗିଥାଏ, ଘରେ ରୋଷେଇ କରିବେ, ନେଗ୍ଲିଜେନ୍ସି ଗୋଟେ ବଡ଼ କାରଣ। ବର୍ତ୍ତମାନ ସମୟରେ 40 ମହଲା 50 ମହଲାର ଘର ଆମେ କରୁଛେ ମାର୍କେଟ, ମାନେ ଭୁବନେଶ୍ୱରରେ ବି ଆପଣ ଦେଖିଦେବେ ଯେ 40 ମହଲା 50 ମହଲା ଘର, ଆଉ ସେସବୁ ବିଲ୍ଡିଂରେ ହିଁ ସର୍ଟ ସର୍କିଟ୍ରେ ନିଆଁ ଲାଗୁଛି। ତ ସେସବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ କେତେ କଷ୍ଟ ହେଉଛି ସାର୍?
ଶୁଣନ୍ତୁ, ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ତ ଭାରତବର୍ଷରେ ବା ଓଡ଼ିଶାରେ ହେଉ, ସହରୀକରଣର ବହୁତ ବ୍ୟବସ୍ଥା ବଢ଼ିଯାଇଛି। ସମସ୍ତ ଲୋକ ଚାହୁଁଛନ୍ତି ଆମେ ସହରରେ ଜୀବନଯାପନ କରିବୁ। ତ ସହରରେ ଜାଗା କମ୍ ଯୋଗୁଁ ଆପଣଙ୍କର ନଭଶ୍ଚୁମ୍ବୀ ଅଟ୍ଟାଳିକା ଗଢ଼ି ଉଠିଛି। ତ ଆପଣ ଦେଖନ୍ତୁ, ଓଡ଼ିଶାରେ ଭୁବନେଶ୍ବର ସହରରେ ବହୁତ ନଭଶ୍ଚୁମ୍ବୀ ଅଟ୍ଟାଳିକା ଗଢ଼ି ଉଠିଛି। ତ ଅଟ୍ଟାଳିକା ଗଢ଼ିଲା ସାଙ୍ଗରେ କିଛି ବି ଆପଣ ଦେଖିବେ ଅଗ୍ନିକାଣ୍ଡ ବି ଘଟୁଛି ସେ ଭିତରେ। କାରଣ ଉଚ୍ଚ ଅଟ୍ଟାଳିକାରେ ଆପଣ କିଛି ଗ୍ୟାସ୍ ସିଲିଣ୍ଡର ରଖୁଛନ୍ତି, କିମ୍ବା ଆପଣଙ୍କର ଯଦି ପାଇପ୍ ଲାଇନ୍ରେ ଗ୍ୟାସ୍ ନେଉଛନ୍ତି, ଗ୍ୟାସ୍ ଲିକେଜ୍ ହେଇପାରେ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହେଇପାରେ। ତ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟେ। ଆପଣ ଦେଖିଥିବେ ଭାରତବର୍ଷରେ ଅଗ୍ନିକାଣ୍ଡରେ ଯେଉଁ ଜୀବନ ଯାଉଛି ବା ଯେଉଁ ଲସ୍ ହେଉଛି, ତାକୁ ମିନିମାଇଜ୍ କରିବା ପାଇଁ ଆମର ଗୋଟେ ରୁଲ୍ କରାଯାଇଛି, ଓଡ଼ିଶାରେ ବି କରାହେଇଛି, Odisha Fire Prevention and Fire Safety Rule. Rule ମାନେ କ'ଣ? 2017 ମସିହାରେ କରାଗଲା, ତାକୁ ରିଆମେଣ୍ଡମେଣ୍ଟ କରାଗଲା 2019ରେ। ଯଦି ଆପଣ କିଛି ଉଚ୍ଚ ଅଟ୍ଟାଳିକା ତିଆରି କରୁଛନ୍ତି, ତାହେଲେ ଅଗ୍ନିଶମ ବିଭାଗର ପରମିସନ୍ ନେବେ, ଗୋଟେ ରେକମେଣ୍ଡେସନ୍ ଷ୍ଟେଜ୍ରେ ନେବେ, ଗୋଟେ ସାର୍ଟିଫିକେଟ୍ ଷ୍ଟେଜ୍ରେ ନେବେ। ସେଥିରେ ଆପଣ କ'ଣ କରିବେ ନ, ଯେଉଁ ଆପଣ ତାକୁ ଫଲୋ କରୁଛନ୍ତି, ଓଡ଼ିଶା ଡେଭଲପମେଣ୍ଟ ଆକ୍ଟକୁ ଫଲୋ କରନ୍ତୁ, କିମ୍ବା ଆପଣ ତାକୁ ଆପଣ କନସର୍ନ ରିଜନାଲ ବାଇଲୋକୁ ଫଲୋ କରନ୍ତୁ, ତଥା ଆପଣ ଭୁବନେଶ୍ବର ଡେଭଲପମେଣ୍ଟ ଅଥରିଟି ଆକ୍ଟକୁ ଫଲୋ କରନ୍ତୁ, କିମ୍ବା ବ୍ରହ୍ମପୁର ଡେଭଲପମେଣ୍ଟ ଆକ୍ଟକୁ ଫଲୋ କରନ୍ତୁ, କିମ୍ବା ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଆକ୍ଟକୁ ଫଲୋ କରନ୍ତୁ। ସେଥିରେ ଗୋଟେ ଗାଇଡ଼ଲାଇନ୍ ଯେଉଁ ଓଡ଼ିଶା ସରକାର ମାନୁଛନ୍ତି, ସେଇଟା ଗୋଟେ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ କି ମାନୁଛନ୍ତି। ସେ ଗାଇଡ଼ଲାଇନ୍ରେ କରାହେଇଛି, ଆପଣ ଯଦି ଏଇଭଳିଆ ବିଲ୍ଡିଂ କଲେ, ତାହେଲେ ବିଲ୍ଡିଂରେ ଆପଣଙ୍କର ଏୟା ଏୟା ଫାୟାର ଫାଇଟିଂ ରହିବ। ସପୋଜ ଆପଣ ଉଚ୍ଚ ଅଟ୍ଟାଳିକା କଲେ, ସେଥିରେ ଅଟୋମେଟିକ୍ ସ୍ପ୍ରିଙ୍କଲର ସିଷ୍ଟମ୍ ରହିବ, ଡିଟେକ୍ଟର ସିଷ୍ଟମ୍ ରହିବ, ଅଟୋମେଟିକ୍ ଫାୟାର ପମ୍ପ ହାଉସ୍ ରହିବ, ଆପଣଙ୍କର ସମସ୍ତ ସିଷ୍ଟମ୍ ରହିବ। ଯଦି କିଛି ଇନସିଡେଣ୍ଟ ହେଲା, ସପୋଜ ଆପଣଙ୍କର ଧୂଆଁ ବାହାରିଲା, ଡିଟେକ୍ଟର ଆପଣଙ୍କୁ, ସ୍ମୋକ୍ ଡିଟେକ୍ଟର ଆପଣଙ୍କୁ ଆଲାର୍ମ କରିବ ଧୂଆଁ ବାହାରିଲା। ଯଦି ନିଆଁ ଲାଗିଲା, ଆପଣଙ୍କର ଟେମ୍ପରେଚର ବାହାରିଲା, ଅଟୋମେଟିକ୍ ସ୍ପ୍ରିଙ୍କଲର ସିଷ୍ଟମ୍ କ'ଣ କରିବ? ଆପଣଙ୍କର 55 ଟେମ୍ପରେଚର ହେଲେ ସେ ଅଟୋମେଟିକ୍ ପାଣି ବାହାରିବ ଫାଟିକି, ପମ୍ପ ଚାଲିବ। ଯଦି ସେ ସିଷ୍ଟମ୍ ଅଛି। ତା ସାଙ୍ଗରେ ଆପଣଙ୍କୁ ଗୋଟେ କଥା କହିବି, ଅଟ୍ଟାଳିକାରୁ ରେସ୍କ୍ୟୁ କରିବା ପାଇଁ ଆପଣଙ୍କର ଯେଉଁ ଏକ୍ଜିଟ୍ ରୁଟ୍ ଗୁଡ଼ାକ ଅଛି, ଆପଣଙ୍କର ଏକ୍ଜିଟ୍ ରୁଟ୍ କ'ଣ? ଷ୍ଟେୟାର କେସ୍, ଲିଫ୍ଟ। ଲିଫ୍ଟକୁ ଆପଣ ପ୍ରେସରାଇଜେସନ୍ କରିବେ। ସପୋଜ ଆପଣ ଲିଫ୍ଟରେ 30 ମହଲା ତଳକୁ ଆସୁଛନ୍ତି, ମଝିରେ କିଛି ଇନସିଡେଣ୍ଟ ହେଲା, ଲିଫ୍ଟର ଆପଣଙ୍କର ଯେତିକି ପ୍ରେସର ଅଛି ତା ପ୍ରେସରକୁ ବଢ଼ାଯାଏ।
ଯଦି କିଛି ସ୍ମୋକ୍ ଆସିଲା, ତାହେଲେ ଲିଫ୍ଟ ଭିତରକୁ ସେଇଟା ପଶିପାରିବ ନାହିଁ।
ନାହିଁ।
ଆଉ ସେ ଲିଫ୍ଟରେ ଫାୟାରମ୍ୟାନ୍ ସୁଇଚ୍ ଆଭେଲେବୁଲ୍ ରହିବ। ଲିଫ୍ଟ କ'ଣ କରିବ? ଆପଣଙ୍କର ଇମିଡ଼ିଏଟ୍ ସ୍ପେସ୍କୁ ଯାଇକି ସେ ଅଟୋମେଟିକ୍ ଓପନ୍ ହେବ ଯଦି ସିଷ୍ଟମ୍ ବନ୍ଦ ହେଇଗଲା। ଦୁଇ ନମ୍ବର ହେଲା, ଆପଣ ଯେଉଁ ଏକ୍ଜିଟ୍ ରୁଟ୍ ଅଛି, ସପୋଜ୍ ଆପଣ ଷ୍ଟେୟାର କେସ୍, ଆପଣ ର୍ୟାମ୍ପ ଅଛି, ର୍ୟାମ୍ପକୁ ଆପଣ ଗୋଟେ ମିନ୍ସ ଅଫ୍ ଏସ୍କେପ୍ରେ ଆପଣ କାଉଣ୍ଟ କରିବେ ନାହିଁ। ଆପଣ ନିଆଁ ଲାଗିଲେ ସବୁବେଳେ ମନେ ରଖିଥିବେ, ଲେଖା ହେଇଛି ଲିଫ୍ଟ କି ୟୁଜ୍ କରନ୍ତୁନି, ଷ୍ଟେୟାର କେସ୍ରେ ଯାଆନ୍ତୁ। ତେଣୁ ନିଆଁ ଲାଗିଲେ ଆପଣ ସବୁବେଳେ କରିବେ, ଯେତେବେଳେ ଆପଣ ରେସ୍କ୍ୟୁ ହେବାକୁ ଚାହୁଁଛନ୍ତି, ସବୁବେଳେ ଡାଉନୱାର୍ଡ଼ ମୁଭମେଣ୍ଟ କରିବେ, କାରଣ ସ୍ମୋକ୍ର ମୁଭମେଣ୍ଟ ସବୁବେଳେ ଅପୱାର୍ଡ଼ ହୁଏ।
ଅପୱାର୍ଡ, ଆଜ୍ଞା।
ବୁଝିଲେ କି? ତ ଆପଣ ଯେତେବେଳେ ଆସିବେ, ତେଣୁ ମୁଁ କହିବି ଆପଣଙ୍କର ଅଗ୍ନି ନିରାପତ୍ତା ପାଇଁ ସେମାନେ ଯେଉଁ fire fighting automatic fire installation system ଲଗେଇବେ। ପାସିଭ୍ ଫାୟାର ସିଷ୍ଟମ୍ ମିନ୍ସ ଆପଣଙ୍କର ଲିଫ୍ଟରେ ଏତିକି, ଷ୍ଟେୟାର କେସ୍ରେ ଏତିକି ଚଉଡ଼ା ହେବା ଦରକାର, ବିଲ୍ଡିଂରେ ଏତିକି ସ୍ପେସ୍ ଥିବା ଦରକାର, ଏମର୍ଜେନ୍ସି ଫାୟାର ଭେହିକିଲ୍ ମୁଭମେଣ୍ଟ କରିବ, ଲୋକଙ୍କୁ ନେଇପାରିବ। ତା ସାଙ୍ଗରେ ସବୁଠୁ ମେଜର ପାର୍ଟ ହେଲା, ଆପଣଙ୍କର ଯଦି ଷ୍ଟେୟାର କେସ୍କୁ ପ୍ରେସରାଇଜେସନ୍ କରାହେଇଛି, ଆପଣଙ୍କର ଷ୍ଟେୟାର କେସ୍ ବର୍ତ୍ତମାନ ଆପଣ କହିବେ ଯେ ମୋର ଯେଉଁ ଏକ୍ଜିଟ୍ ରୁଟ୍ଟା ପ୍ରପର ଭେଣ୍ଟିଲେସନ୍ ଅଛି। କେମିତି ଭେଣ୍ଟିଲେସନ୍ ହେବ? ଏଇଦର ଆପଣଙ୍କର ନ୍ୟାଚୁରାଲ ଭେଣ୍ଟିଲେସନ୍ ହେବ। ନ୍ୟାଚୁରାଲ ମାନେ କ୍ରସ୍ ଭେଣ୍ଟିଲେସନ୍ ହେବ, ଏୟାର ସବୁଆଡ଼େ ବାହାରେ, ଏୟାର ଏପଟୁ ସେପଟ ଯାଇପାରୁଥିବ, ତା ମାନେ ଆପଣଙ୍କର ଧୂଆଁ ହେଲେ ସେ ବାହାରି ପାରୁଥିବ। ଦୁଇ ନମ୍ବର, ଯଦି ନ୍ୟାଚୁରାଲ ଭେଣ୍ଟିଲେସନ୍ ହେଉଛି, ତାକୁ ଆପଣ ମେକାନିକାଲ ଭେଣ୍ଟିଲେସନ୍ କରିବେ, ସେ ଷ୍ଟେୟାର କେସ୍କୁ ପ୍ରେସରାଇଜେସନ୍ କରିବେ। ତେଣୁ ଆପଣ ଯଦି 50 ମହଲା ବିଲ୍ଡିଂ କରୁଛନ୍ତି, ଆପଣଙ୍କ ଷ୍ଟେୟାର କେସ୍ ଯଦି 2 ଘଣ୍ଟା ପ୍ରେସରାଇଜେସନ୍ ଅଛନ୍ତି, କୌଣସି ଅକୁପାଣ୍ଟ ସେଥିରେ ମରିବେ ନାହିଁ, ଚାନ୍ସ ନାହିଁ। ସେଇଟା ଗୋଟେ ହେଉଛି ହାଇରାଇଜ୍ ବିଲ୍ଡିଂର ସବୁଠୁ ବଡ଼ ପଏଣ୍ଟ, ଆପଣଙ୍କର ଏକ୍ଜିଟ୍ ରୁଟ୍କୁ ଆପଣ ସହି ତାରିଖରେ ପ୍ରୋଟେକ୍ସନ୍ କରିବା। ଏଇଟା ମେଜର ଜିନିଷ। ସେଇଟାକୁ ଯଦି ଜଣେ କରିପାରିଛି, ତାହେଲେ ମୃତ୍ୟୁ ସଂଖ୍ୟା କିଛି ଯଦି ହୁଏ, ନିହାତି କମିଯିବ।
ନିହାତି କମିଯିବ।
ନିହାତି ନାହିଁ, ଜିରୋ ହେଇଯିବ। ଆପଣ ଏକ୍ଜିଟ୍ ରୁଟ୍ ଯଦି ସହି ପ୍ରୋଟେକ୍ଟେଡ୍ ଅଛି, ନ୍ୟାଚୁରାଲ ଭେଣ୍ଟିଲେସନ୍ ହେଉ ବା ମେକାନିକାଲ ଭେଣ୍ଟିଲେସନ୍ ହେଉ, ତାହେଲେ ମୃତ୍ୟୁ ସଂଖ୍ୟା ଜିରୋ ହେଇଯିବ ସେ ଜାଗାରେ, 100% ଜିରୋ ହେଇଯିବ।
ତ ମୋଟାମୋଟି ସାର୍ କହିବା ପାଇଁ ଗଲେ, ଯଦି ଅଗ୍ନିଶମ ବିଭାଗ ଦ୍ୱାରା ଯେଉଁ ସବୁ ନିୟମ କରାଯାଇଛି ତାକୁ ଯଦି ଆମେ ମାନୁଛେ ଏବଂ ସଚେତନ ରହୁଛେ, ଆଉ ଗୋଟେ ପ୍ରକାର ଟ୍ରେନିଂ ବି ସାଧାରଣ ଲୋକ ହିସାବରେ ବି ଟ୍ରେନିଂ ନେଉଛେ ଯେ କେମିତି ଆମେ ବାହାରି ପାରିବା ପରିସ୍ଥିତିରୁ, ତାହେଲେ ଆମେ ଏଇସବୁ ବିପଦକୁ ଆଡ଼େଇ ଦେଇପାରିବା।
ପାରିବା।
ସାର୍, ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ସେ ବାହାନଗା ଟ୍ରାଜେଡ଼ି ହଉ କି ଫନି ହଉ, ଫାଇଲିନ୍ ହଉ, 1999 ମହାବାତ୍ୟା ହଉ, ସବୁ କ୍ଷେତ୍ରରେ ଆପଣମାନେ ଗୋଟେ ସମାଜର ଜାଗ୍ରତ ପ୍ରହରୀ କହିଲେ ଭୁଲ ହେବନି, କାରଣ ସବୁବେଳେ ଆପଣ ଫାଷ୍ଟ ପହଞ୍ଚିଥାନ୍ତି ଘଟଣାସ୍ଥଳରେ। ଏଇସବୁ ଘଟଣାକୁ କେମିତି ସାର୍ ହ୍ୟାଣ୍ଡେଲ୍ କରନ୍ତି?
ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥା କେବଳ ଅଗ୍ନି ନିର୍ବାପନ କାମରେ ନିୟୋଜିତ ନୁହଁ। ଆପଣ ଦେଖିବେ, ଯଦି କିଛି ଆପଣ ଇନସିଡେଣ୍ଟ ଦେଖିଥିବେ ବିଗତ କେତେ ବର୍ଷ ଭିତରେ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥା ଭାରତବର୍ଷରେ ଏକ ନମ୍ବର ସେବା ସଂସ୍ଥାରେ ପରିଚିତ। ତାର କାରଣ ହେଲା, ଏମାନେ ଅଗ୍ନି ନିର୍ବାପନ ସହ ରୋଡ଼ ଆକ୍ସିଡେଣ୍ଟ କଲ୍ ଆଟେଣ୍ଡ କରୁଛନ୍ତି, ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରନ୍ତି। ଇଭେନ୍ if ଆପଣ ଦେଖିବେ, କିଛି ଯଦି ଛୋଟ ଛୁଆ, ଆପଣ ଦେଖିଥିବେ ମାଲକାନଗିରିରେ ଗୋଟେ ଛୁଆର ମୁଣ୍ଡ ଗରା ଭିତରେ ପଶିଯାଇଥିଲା, ତାକୁ କଟ୍ କରି କାଢ଼ିଛନ୍ତି। ଆପଣ ରେଙ୍ଗାଲିରେ ଦେଖିଥିବେ, କିଛି 7-8 ଦିନର ଶିଶୁ ଛୁଆ ବୋରୱେଲ୍ ଭିତରେ ପଶି ତ ସେ ବୋରୱେଲରୁ ତାକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ସେବା ସଂସ୍ଥାର ମହାନିର୍ଦ୍ଦେଶକ ଡିଜି ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅନୁମୋଦନ ମାଗିଥିଲେ।
ପଶି ଯାଇଥିଲା, ଆଜ୍ଞା।
ଗୋଟେ ସ୍ପେଶିଆଲ ଫ୍ଲାଇଟ୍ ଭୁବନେଶ୍ୱରରୁ ଝାରସୁଗୁଡ଼ା ଗଲା ଗୋଟେ ଇକ୍ୱିପମେଣ୍ଟକୁ ନେଇକି। ପାଣି ଭିତରୁ ସେ ଇକ୍ୱିପମେଣ୍ଟ କେମିତି ଆପଣଙ୍କର ବୋରୱେଲ୍ ଭିତରେ ଛୁଆକୁ କେମିତି ସିଏ ଡିଟେକ୍ଟ କରିବ, କେତେ ଦୂରରେ ଅଛି, ତା କଣ୍ଡିସନ କ'ଣ ଅଛି। ତ ଗୋଟେ ସ୍ୱତନ୍ତ୍ର ବିମାନ ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଇ ରାତି ସାରା ଅପରେସନ କରିକି ସେ ଛୁଆକୁ ଜୀବିତ ଉଦ୍ଧାର କରିଥିଲେ। ତ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ସମସ୍ତ କର୍ମଚାରୀ ବହୁତ ଡେଡିକେଟେଡ୍। ଏମାନଙ୍କର ଡ୍ୟୁଟି ଆୱାର କିଛି 8 ଘଣ୍ଟା ନଥାଏ, ଆପଣ ଯେଉଁ ମୁହୂର୍ତ୍ତରେ ଦିଅନ୍ତି 24x7 ଯାଆନ୍ତି। ତ ତାଠୁ ବଡ଼ ଜିନିଷ ହେଲା, ରାଜ୍ୟ ସରକାର ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାକୁ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇଛନ୍ତି ଅଗ୍ନି ନିର୍ବାପନ କ୍ଷେତ୍ରରେ, ଉଚ୍ଚ ଅଟ୍ଟାଳିକାରୁ ରେସ୍କ୍ୟୁ କରିବା କ୍ଷେତ୍ରରେ। ହାଜାର୍ଡସ୍ ପ୍ରିମିସେସ୍ରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ପାରୁନାହାନ୍ତି, କିଛି ହାଜାର୍ଡସ୍ ଲିକେଜ୍ ହେଉଛି ବା ଅଧିକ ଟେମ୍ପରେଚର ହେଉଛି, ଗୋଟେ ଫାୟାର ଫାଇଟର ସଷ୍ଟେନ୍ କରିପାରୁନି ସେ ଟେମ୍ପରେଚରକୁ, ତ ରୋବୋଟିକ୍ ମନିଟର ମେକାନିଜମ୍ ସାହାଯ୍ୟରେ ତାକୁ ଅଗ୍ନି ନିର୍ବାପନ କରିବା। ତେଣୁ ଏ କ୍ଷେତ୍ରରେ ଓଡ଼ିଶା ଅଗ୍ନିଶମ ସଂସ୍ଥା ଭାରତବର୍ଷରେ ଗୋଟେ ଅଗ୍ରଣୀ ସେବା ସଂସ୍ଥା। ତେଣୁ ଅଗ୍ନି ନିର୍ବାପନ, ଉଦ୍ଧାର କାର୍ଯ୍ୟ, ଉଚ୍ଚ ଅଟ୍ଟାଳିକାରୁ ଉଦ୍ଧାର କାର୍ଯ୍ୟ, ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର, ରାସ୍ତା ଆକ୍ସିଡେଣ୍ଟ, କୂଅ ଭିତରୁ ଉଦ୍ଧାର, ଇଭେନ୍ if ଯେକୌଣସି ପରିସ୍ଥିତିରେ ଯଦି କିଏ ନ ପାରନ୍ତି, ଅଗ୍ନିଶମ ସେବା ସଂସ୍ଥା ସେ କାମକୁ କରନ୍ତି। ସେଥିପାଇଁ ଭାରତବର୍ଷରେ ଶ୍ରେଷ୍ଠ ଅଗ୍ନିଶମ ସେବା ସଂସ୍ଥା ଭାବରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ପରିଚିତ।
ଆଜ୍ଞା ସାର୍, ବିଗତ 2-4 ଦିନ ତଳର ହିଁ କଥା, ଯେତେବେଳେ ଗୋଟେ ଖବରଟେ ଆମେ ଦେଖିଥିଲୁ ଯେ ବିଷାକ୍ତ ଏସିଡ୍ ନେଇକି ବିଶାଖାପାଟଣାରୁ ଅନୁଗୁଳ ଆସୁଥିଲା ଗୋଟେ ଟ୍ୟାଙ୍କର ଏବଂ ଓଲଟି ଯାଇଥିଲା ସେ ଗଞ୍ଜାମରେ। ତ ସେ ସମୟରେ ବି ଆମେ ଦେଖିଥିଲୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ହିଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଯାଇଥିଲେ।
ଦେଖନ୍ତୁ ମ୍ୟାଡ଼ାମ୍, ଆମ ପାଖରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଯେ ଅଗ୍ନି ନିର୍ବାପନ ବା ଉଦ୍ଧାର କାର୍ଯ୍ୟ ନୁହଁ, ଆପଣ କହିଲେ ଆମର ଦେଖିବେ ଦୈନନ୍ଦିନ ରାସ୍ତାରେ ଲିକ୍ୱିଫାଇଡ଼ ପେଟ୍ରୋଲିୟମ ଗ୍ୟାସ୍ର ଟ୍ୟାଙ୍କର ଯାଉଛି, ହଜାର ହଜାର କେମିକାଲ ଯାଉଛି। ତ ଆପଣଙ୍କର ଯେଉଁ କେମିକାଲ ଯାଉଛି ତାର ଗୋଟେ ହାଜାର୍ଡସ୍ ଗାଇଡ଼ଲାଇନ୍ ଅଛି। ସପୋଜ ସେ ଜାଗାରେ ଆପଣ ଜାଣିଲେ ଗୋଟେ ଅଗ୍ନିଶମ ସେବା ସଂସ୍ଥାର ଜଣେ ଅଧିକାରୀ, ସେ ଜଣେ ସାଇନ୍ସ ଗ୍ରାଜୁଏଟ୍, ଆପଣ ଜାଣିଥିବେ ଅଲଗା ସଂସ୍ଥାର ଅଧିକାରୀ ସାଇନ୍ସ ଗ୍ରାଜୁଏଟ୍, ସେ ଜଣେ ସାଇନ୍ସ ଗ୍ରାଜୁଏଟ୍ ହେଇଥିବ। ତ ତାକୁ ଆପଣ ଜାଣିଥିବେ ଆମେ ଯଦି +2ରେ ପାଠ ପଢ଼ିଲେ ଗୋଟେ ପିରିୟଡ଼ିକ୍ ଟେବୁଲରେ ପାଠ ପଢ଼ୁଛେ ଯେ ଆପଣଙ୍କର କିଏ କିଏ ନିଷ୍କ୍ରିୟ ଗ୍ୟାସ୍ ଅଛନ୍ତି, କିଏ କ'ଣ ଅଛନ୍ତି। ତେଣୁ କେଉଁ ଗ୍ୟାସ୍ ଆପଣଙ୍କର ପାଣି ଯଦି ମାରିବେ ପାଣି ସହିତ ରିଆକ୍ଟିଭ୍ ମେଟେରିଆଲ୍ ହେବ। ତ ଯେଉଁ ଆପଣଙ୍କର ସ୍ପେସିଫିକ୍ କେମିକାଲ ଯାଉଥିଲା ସେ କେମିକାଲକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆପଣଙ୍କୁ କ୍ଲେ ମେଟେରିଆଲ୍ ଦରକାର ଥିଲା ବା ଯେଉଁ ଜିନିଷ ଦରକାର ଥିଲା ତାକୁ କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ସେଠି ଉପସ୍ଥିତ ଥିବା ଆପଣ ଦେଖିଥିବେ ଗଞ୍ଜାମରେ ଗ୍ରାସିମ୍ କେମିକାଲ ସହଯୋଗ କରିଥିଲେ।
ଆଜ୍ଞା ଆଜ୍ଞା।
ତ ସହଯୋଗ କଲା ପରେ ତାଙ୍କର କିଛି ଟେକ୍ନିସିଆନ୍ ଆମ କର୍ମଚାରୀଙ୍କ ସାହାଯ୍ୟରେ ତାର ଆପଣଙ୍କର ଯେଉଁ ଲିକେଜକୁ ଷ୍ଟପ୍ କରାହେଇଥିଲା, ଉଦ୍ଧାର କରାଯାଇଥିଲା। ଉଦ୍ଧାର କଲା ପରେ ତାପରେ ଯେତେବେଳେ ତାକୁ ଭେହିକିଲ୍ ସିଫ୍ଟ କଲା ହେଲା, ସେମ୍ ପ୍ରୋବ୍ଲେମ୍ ପୁଣି ଆସିଲା। ଆପଣ ଦେଖିବେ ତାପର ଦିନ ପୁଣି ସେମ୍ ପ୍ରୋବ୍ଲେମ୍ ହେଲା, ସେ ପୁଣି ଅଲଗା ଜାଗାରେ କ୍ରାକ୍ ହେଇଗଲା, ବୁଝିପାରିଲେ?
ଆଜ୍ଞା।
ପୁଣି ଆପଣଙ୍କ ତାକୁ ନ୍ୟୁଟ୍ରାଲାଇଜ୍ କରାଯାଇକି ତାକୁ ସେଫଲି ଇଭାକୁଏସନ୍ କରିକି ରାସ୍ତା କଢ଼ାଯାଇଥିଲା। ଆପଣ ଦେଖିଥିବେ ଜଣେ ଡାକ୍ତର, ଆପଣ ଜଣେ MBBS doctor ପାଖକୁ ଯାଉଛନ୍ତି, ବୁଝିପାରିଲେ? ସିଏ ଆପଣଙ୍କୁ ନର୍ମାଲ ମେଡ଼ିସିନ ଦେବେ। ଆପଣଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା, ଆପଣ ଗୋଟେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଉଛନ୍ତି। ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ହେଲା, ଆପଣ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଉଛନ୍ତି, କାରଣ ସେମାନେ ସେଥିରେ ସ୍ପେସିଆଲାଇଜେସନ୍।
ସ୍ପେସିଫିକ୍, ଆଜ୍ଞା।
ତ ମାନ୍ୟବର ମହାନିର୍ଦ୍ଦେଶକ ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଓଡ଼ିଶାରେ 13ଟା ସ୍ପେସିଆଲାଇଜେସନ୍ ଖୋଲା ହେଇଛି ଅଗ୍ନିଶମ ବିଭାଗମାନଙ୍କ ପାଇଁ, ଯେଉଁଥିରେ ଗୋଟେ ଅଗ୍ନିଶମ କର୍ମଚାରୀ from the rank of fire fighter to chief fire officer, ସେ ମିନିମମ୍ 2ଟା ସବଜେକ୍ଟରେ ସ୍ପେସିଆଲାଇଜ୍ଡ ହେବ। ତାମାନେ କ'ଣ? ସେ ଫରେଷ୍ଟ ଫାୟାରରେ ସ୍ପେସିଆଲାଇଜେସନ୍ ହେଇପାରେ, ସେ କେମିକାଲ, ବାୟୋଲୋଜିକାଲ, ନ୍ୟୁକ୍ଲିୟର ଆଣ୍ଡ ରେଡ଼ିଓଲୋଜିକାଲରେ ସ୍ପେସିଆଲାଇଜେସନ୍ ହେଇପାରେ, ସିଏ ଡଗ୍ ସ୍କ୍ୱାଡ୍ରେ ସ୍ପେସିଆଲାଇଜେସନ୍ ହେଇପାରେ, ସେ ବିଲ୍ଡିଂ ଇଣ୍ଟରଭେନସନ୍ରେ ସ୍ପେସିଆଲାଇଜେସନ୍।
ଆଜ୍ଞା।
13ଟା ସ୍ପେସିଆଲାଇଜେସନ୍ ଖୋଲା ହେଇଛି। ତେଣୁ ତା ଭିତରେ ଟ୍ରେନିଂ ସରିକି ଆମର 4ଟା ସ୍ପେସିଆଲାଇଜେସନ୍ର ସବୁ ସବଜେକ୍ଟ ସରିଲାଣି। ତ ଭାରତବର୍ଷରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ 13ଟା ସ୍ପେସିଆଲାଇଜ୍ଡ କୋର୍ସ କରାହେଇଛି। ସପୋଜ ଆପଣ କହିବେ କାଲି ସକାଳେ ଗୋଟେ ଜାଗାରେ କେମିକାଲ ଇନସିଡେଣ୍ଟ ହେଲା, ତ CBRNର ଯେଉଁମାନେ ସ୍ପେସିଆଲାଇଜେସନ୍ ଅଛନ୍ତି ତାଙ୍କୁ ଆମେ ପଠାଇବୁ, ଆପଣମାନେ ଯାଇକି କେମିକାଲ ଇନସିଡେଣ୍ଟକୁ ହ୍ୟାଣ୍ଡେଲ୍ କରନ୍ତୁ। ଆମେ ପ୍ରିଲିମିନାରୀ କଲୁ, ସ୍ପେସିଆଲାଇଜେସନ୍ ଦେଲୁ। ଯେଥିପାଇଁ ଆମର ଆପଣ ଦେଖିଥିବେ ଓଡ଼ିଶାରେ 3ଟି ରେଞ୍ଜ କରାହେଇଛି। ଗୋଟେ କଟକ ରେଞ୍ଜରେ ଗୋଟେ ଅଛି ସେଣ୍ଟ୍ରାଲ ରେଞ୍ଜ, ଗୋଟେ ନର୍ଦର୍ନ ରେଞ୍ଜ ସମ୍ବଲପୁର, ଗୋଟେ ସାଉଦର୍ନ ରେଞ୍ଜ ବ୍ରହ୍ମପୁର। ତିନିଟାରେ ତିନିଟା ସ୍ପେସିଆଲାଇଜେସନ୍ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି। ଆପଣ ଯେମିତି ଜାଗେ ଆପଣଙ୍କର NDRF ଆସୁଛନ୍ତି, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ 3ଟା ସ୍ପେସିଆଲାଇଜ୍ଡ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି। ସେମାନଙ୍କୁ ସ୍ପେସିଆଲାଇଜ୍ଡ ଲୋକଙ୍କୁ ସେଠି ରଖାଯାଇଛି। ଯଦି କିଛି ବଡ଼ ଇନସିଡେଣ୍ଟ ହେଲା ଆପଣମାନେ ସେଠିକି ଯାଇକି ହ୍ୟାଣ୍ଡେଲ୍ କରିବେ।
ଆଜ୍ଞା। ଟେକ୍ନୋଲୋଜିକାଲି ଓଡ଼ିଶା ଅଗ୍ନିଶମ ବିଭାଗ କେତେ ସାଉଣ୍ଡ ଆଉ ସାର୍ ଆଗକୁ କ'ଣ ପ୍ଲାନିଂ ରଖିଛି?
ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତାର ସ୍ୱତନ୍ତ୍ର ବଜାୟ ରଖିଛି। ତ ଟେକ୍ନିକାଲି କହିଲେ ଶୁଣନ୍ତୁ, ଆମେ ଗ୍ରାମ ନିଆଁଠୁ ଆରମ୍ଭ କରି ସହରର ଉଚ୍ଚ ଅଟ୍ଟାଳିକା ସହ କେମିକାଲ, ରୋଡ଼ ଆକ୍ସିଡେଣ୍ଟ, ରେସ୍କ୍ୟୁ, ପାଣିରୁ ଉଦ୍ଧାର କରିବା ସମସ୍ତ କାର୍ଯ୍ୟରେ ନିୟୋଜିତ ଅଛୁ। ସେଥିପାଇଁ ବିଶେଷ କରି ଆପଣ କହିଲି ଫରେଷ୍ଟ ଡିପାର୍ଟମେଣ୍ଟରେ AI driven satellite surveillance ରଖୁଛନ୍ତି। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥାରେ ଆମେମାନେ ରୋବୋଟିକ୍ ଫାୟାର ଫାଇଟିଂ ମେକାନିଜମ୍ ରଖିଛୁ ହାଜାର୍ଡସ୍ ପ୍ରିମିସେସ୍ରେ କାମ କରିବା ପାଇଁ। ଧରି ମନେକର 200 ମିଟର ପର୍ଯ୍ୟନ୍ତ ଆପଣ ହିଟ୍ ସଷ୍ଟେନ୍ କରିପାରୁନାହାନ୍ତି ଫାୟାର ଫାଇଟର, ତ ରୋବୋଟିକ୍ ମନିଟର ଯାଇକି ଅଟୋମେଟିକାଲି ସେ ସେଠି ଫାୟାର ଫାଇଟିଂ କଣ୍ଟିନ୍ୟୁଅସ୍ କରିପାରୁଛି, 5 ଘଣ୍ଟା, 10 ଘଣ୍ଟା, 20 ଘଣ୍ଟା ପର୍ଯ୍ୟନ୍ତ କରିପାରୁଛି। 2 ନମ୍ବର ହେଲା ଆମର ବିଶେଷ କରି ବଡ଼ ବଡ଼ ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ସହରରେ ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ରଖିଛୁ, ଯେଉଁଟାକି ଯାହାର 72 ମିଟର ପର୍ଯ୍ୟନ୍ତ ରିଚ୍ରେ ଆମେ ରଖିଛୁ। ବଡ଼ ଅଟ୍ଟାଳିକାରେ ଯଦି କିଛି ଇନସିଡେଣ୍ଟ ହେଲା ଆମେ ନିଆଁ ଲିଭେଇବା ସହ ରେସ୍କ୍ୟୁ କାମରେ ୟୁଟିଲାଇଜ୍ କରିପାରିବୁ। ରିସେଣ୍ଟଲି ଆମର ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାରେ ଏକ ହାଇ ଟ୍ରାନ୍ସ ଭେହିକିଲ୍ ଆସିଛି, ଯେଉଁଟାକି ଏକ ନାହିଁ। ହାଇ ଟ୍ରାନ୍ସ ଭେହିକିଲ୍ କ'ଣ, ଆପଣ ବହୁତ ଦୂରରେ ପାଣି ରହିଛି ଆମେ ଆଣିପାରୁନୁ, ତ ହାଇ ଟ୍ରାନ୍ସ ଭେହିକିଲ୍ 5 କିଲୋମିଟର ପର୍ଯ୍ୟନ୍ତ ପାଣିକି ଆଣିକି ସହରରେ ନିଆଁ ଲିଭେଇ ପାରିବ। 4 ନମ୍ବରରେ ଆପଣ ଦେଖିବେ ଆମେ ହାଜମାତ ଭେହିକିଲ୍ ପ୍ରୋକ୍ୟୁର କରୁଛୁ, ହାଜାର୍ଡସ୍ ମେଟେରିଆଲ ଭେହିକିଲ୍। ଯଦି ସପୋଜ ଆପଣ କହିବେ କାଲି ପାରାଦୀପରେ ଆମୋନିଆ ପ୍ଲାଣ୍ଟରେ କିଛି ଲିକେଜ୍ ହେଲା, ତ ଆମର ଅଗ୍ନିଶମ କର୍ମଚାରୀମାନେ ହାଜାର୍ଡସ୍ ମେଟେରିଆଲ ଭେହିକିଲ୍ରେ ଲିକେଜ୍କୁ ବନ୍ଦ କରିବେ, ସ୍ପେଶାଲାଇଜ୍ ସୁଟ୍ ପିନ୍ଧିକି ଡିକଣ୍ଟାମିନେସନ୍ ବି କରିପାରିବେ। ତେଣୁ ଭାରତବର୍ଷରେ ମେକାନିଜମ୍, ଆଡ଼ଭାନ୍ସ ମେକାନିଜମ୍ରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସଂସ୍ଥା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଭାରତବର୍ଷରେ ଅତ୍ୟାଧୁନିକ ଭାବରେ କାମ କରୁଛନ୍ତି, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଯେକୌଣସି ସମସ୍ୟାକୁ ସମାଧାନ କରିବା ପାଇଁ।
ଆଜ୍ଞା ସାର୍, ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଆପଣ ଯେତେବେଳେ ଯାଉଛନ୍ତି ଫିଲ୍ଡକୁ, ଟିମ୍ ଆପଣଙ୍କ ପହଞ୍ଚୁଛି, ସେତେବେଳେ ଆପଣଙ୍କୁ ଟ୍ରାଫିକ୍ ଗୋଟେ ସମସ୍ୟା ମାନେ ସାମ୍ନା କରିବା ପାଇଁ ପଡ଼େ କି? ତା ପାଇଁ ଗୋଟେ ଅସୁବିଧା ହୁଏ କି? ବା ଟ୍ରାଫିକ୍ ଛାଡ଼ିକି ଆଉ କ'ଣ ସବୁ ସାର୍ ହଡଲ୍ସ ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼େ?
ଦେଖନ୍ତୁ, ସହରରେ ତ ଟ୍ରାଫିକ୍ ରହିବ ନିହାତି। ଯଦି ପିକ୍ ଆୱାରରେ କିଛି ଫାୟାର ଇନସିଡେଣ୍ଟ ବା କିଛି ଆପଣଙ୍କ ରେସ୍କ୍ୟୁ ଇନସିଡେଣ୍ଟ ହେଲା, ତଥାପି ଅଗ୍ନିଶମ ବିଭାଗର ସାଇରନରେ ଟ୍ରାଫିକ୍ କ୍ଲିୟର କରାଯାଏ। କିଛି ଜାଗାରେ ଯଦି ଦରକାର ପଡ଼େ, ତାହେଲେ ଆମେ ଟ୍ରାଫିକ୍ ସହ ପୋଲିସ ସହ ସିନିୟର ଅଫିସର ମାନେ, ଉଚ୍ଚ ଅଧିକାରୀମାନେ କୋଅର୍ଡ଼ିନେଟ୍ କରିକି ତାକୁ ସମାଧାନ କରନ୍ତି। ସେଥିରେ ଡିଲେ ହେବାର ଚାନ୍ସ ସମହାଉ ଡିଲେ ହେଇପାରେ, 1 ମିନିଟ୍ 2 ମିନିଟ୍, କିନ୍ତୁ ମ୍ୟାକ୍ସିମମ୍ ଡିଲେ ହୁଏନି। ଆଉ ବିଶେଷ କରି କହିଲି ଆପଣଙ୍କୁ, ଯେଉଁ ସହରରେ ଆପଣଙ୍କର ଜନବସତି, ଲୋକଙ୍କର ପେସେନ୍ସ ଅଭାବ, ସେ ଡାକିଦେଲେ ଅଗ୍ନିଶମ ବିଭାଗ ଆସିଲାନି 2 ମିନିଟ୍ରେ। ନା, ଅଗ୍ନିଶମ ବିଭାଗ ଭାରତବର୍ଷର ଗୋଟେ ସଂସ୍ଥା, ଆପଣ କଲ୍ କରିବାର 60 ସେକେଣ୍ଡ ଭିତରେ ଟର୍ନ ଅଫ୍ ହେଇକି ଯାଆନ୍ତି।
ଆଜ୍ଞା ଆଜ୍ଞା
ବୁଝିପାରିଲେ? ତେଣୁ ଅଗ୍ନିଶମ ସେବା ସଂସ୍ଥା ତାଙ୍କର ଡ୍ୟୁଟିରେ ମେଣ୍ଟେନ୍ କରିବା, ସେମାନେ ଲୋକଙ୍କ ପବ୍ଲିକ୍ ସର୍ଭିସ୍ ଦେବା ପାଇଁ ସଦା ସର୍ବଦା ଜାଗ୍ରତ ଅଛନ୍ତି। ଟ୍ରାଫିକ୍ ସମସ୍ୟା ସମୟ ହେଇପାରେ, ଯଦି କିଛି ଆପଣଙ୍କ ପିକ୍ ସିଜନରେ ହୁଏ, କିଛି ଗାଡ଼ି ରହିଯାଇଛି, ତ 2-3 ମିନିଟ୍ 5 ମିନିଟ୍ ଲେଟ୍ ହୁଏ। ତଥାପି ଯଦି ସେମିତି ହୁଏ, ଆମର ଗୋଟେ ଷ୍ଟେଟ୍ କମାଣ୍ଡ ସେଣ୍ଟର ଅଛି, କଣ୍ଟ୍ରୋଲ ରୁମ୍ ଅଛି, ତ ସବୁ ସିନିୟର ଅଫିସରମାନଙ୍କୁ ଆମେ କନେକ୍ଟ କରୁ। ଯଦି ସେମିତି ଇନସିଡେଣ୍ଟ ହେଲା, ତ ଆମର ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇକି ଆମେ ଟ୍ରାଫିକ୍ ବି କୋଅର୍ଡ଼ିନେଟ୍ କରିକି ସେଇଟା କ୍ଲିୟର କରିଦେଉ। ଯଦି କିଛି ଇନିସିଆଲ ଷ୍ଟେଜ୍ରେ ଆମର ଟ୍ରାଫିକ୍ର ସମସ୍ୟା ହେଲା, ନେକ୍ସଟ ଷ୍ଟେଜ୍କୁ ଦୂର ଯଦି ଅଛି, ଆମେ ସେଇଟାକୁ କ୍ଲିୟର କରିଦେଉ। ସେଇଟା ଗୋଟେ ସମସ୍ୟା ଏତେ ବିଶେଷ ସମସ୍ୟା।
ବିଶେଷ ସମସ୍ୟା ଆଜ୍ଞା ସାର୍, ପ୍ରାକୃତିକ ଦୁର୍ବିପାକ କଥା ଯଦି କହିବା, ଓଡ଼ିଶା ତ ସବୁବେଳେ ତାର ସମ୍ମୁଖୀନ କରୁଛି। ସେ ସମୟରେ ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ତାକୁ କେମିତି ଫେସ୍ କରନ୍ତି?
ଦେଖନ୍ତୁ, ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀ ମୁଁ ପର୍ଟିକୁଲାର କହିବି, ମୋର ଫୋର୍ସଙ୍କୁ ମୁଁ ନେଇକି ଆପଣଙ୍କର ଆନ୍ଧ୍ରାର ହୁଡ଼ହୁଡ଼ ଯାଇଛି। ତ ଆମର କର୍ମଚାରୀମାନେ ସେମାନଙ୍କୁ ମେଘାଳୟର ମାଇନ୍ସ ରେସ୍କ୍ୟୁ ନେଇଛନ୍ତି। ଆପଣ ଦେଖିଥିବେ କେରଳର ବନ୍ୟାକୁ ନେଇଛନ୍ତି। ତ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ପ୍ରାକୃତିକ ବିପର୍ଯ୍ୟୟ ସଂସ୍ଥା ସମୟରେ ଏକମାତ୍ର ନିର୍ଭରଯୋଗ୍ୟ ସଂସ୍ଥା, ଯେଉଁମାନେ କି 24x7 କାମ କରନ୍ତି। ଆପଣଙ୍କର ଗଛ ପଡ଼ିଗଲା, କିଛି ବନ୍ୟା ବାତ୍ୟା ବା ଆପଣଙ୍କର ଘୂର୍ଣ୍ଣିଝଡ଼ ଯୋଗୁଁ ରାସ୍ତା କ୍ଲିୟର କରିବା, ପାଣି ଭିତରେ ଲୋକଙ୍କୁ ଉଦ୍ଧାର କରିବା, ବୋଟ୍ ନେଇକି ଲୋକଙ୍କୁ ବନ୍ୟାରେ ରହିଯାଇଛନ୍ତି ମେରୁଣ୍ଡ କିଛି ଲୋକ ବା ଗାଈ ବଳଦ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ତଥା ରିଲିଫ ରିଷ୍ଟୋରେସନ୍ କାମରେ ତାଙ୍କୁ ସାହାଯ୍ୟ କରିବାରେ ସମ୍ପୂର୍ଣ୍ଣ ଅଛନ୍ତି। ତେଣୁ ଏମାନେ ରାଜ୍ୟରେ କାମ କରିବା ସହିତ ରାଜ୍ୟ ବାହାରେ ମେଘାଳୟର ମାଇନ୍ସ ରେସ୍କ୍ୟୁ ହେଉ, କେରଳର ବନ୍ୟା ହେଉ, ଆନ୍ଧ୍ରପ୍ରଦେଶର ହୁଡ଼ହୁଡ଼ ହେଉ, ଆପଣ ଆମ୍ଫାନ ହେଉ କୋଲକାତାର, ଯେଉଁଟାକି କୋଭିଡ଼ ପାଣ୍ଡାମିକ୍ ସମୟରେ ଆମର କର୍ମଚାରୀମାନେ ଯାଇକି କାମ କରିକି ନିଜେ ବି ପାଣ୍ଡାମିକ୍ରେ ପଡ଼ିଥିଲେ ଏବଂ ନିଜେ ବି highest amount of plasma donor କରିଥିଲେ ଓଡ଼ିଶା ଅଗ୍ନିଶମ ଜରୁରୀ ସେବା ସଂସ୍ଥା କୋଭିଡ଼ ସମୟରେ। ନିଜେ କୋଭିଡ଼ରେ ଆକ୍ରାନ୍ତ ହେଇ ତାପରେ ସୁସ୍ଥ ହେଇ ସେମାନେ ହାଏଷ୍ଟ ପ୍ଲାଜମା ଡୋନେଟ୍ କରିଥିଲେ ରାଜ୍ୟ ସରକାରଙ୍କ ତରଫରୁ।
ଲୋକଙ୍କ ସେବା କରିବାର ସ୍କୋପ୍ ବି ଅଛି, ରିସ୍କ ବି ଅଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିଲେ ପ୍ରଶାନ୍ତ କୁମାର ଦାଶ, ନିର୍ଦ୍ଦେଶକ, ଚିଫ୍ ଫାୟାର ଅଫିସର, OFDRA ଭୁବନେଶ୍ବର। ଏବଂ ଯେହେତୁ ଆମେ ପାଳୁଛେ ଜାତୀୟ ଅଗ୍ନିଶମ ସେବା ସପ୍ତାହ, ସେ ଅବସରରେ କିଭଳି ଭାବେ ଆମେ ଅଗ୍ନିକାଣ୍ଡଠୁ ନିଜକୁ ଦୂରେଇ ରଖିବା ସେ ବିଷୟରେ ଆଲୋଚନା କରୁଥିଲେ। ତ ମୋଟାମୋଟି ନିଷ୍କର୍ଷରେ ଆମେ ଏଇଆ କହିପାରିବା ଯେ ଆମେ ସତର୍କ ରହିବା, ସଚେତନ ରହିବା, ନିଜେ ସଚେତନ ହେବା ସହିତ ଅନ୍ୟଙ୍କୁ ମଧ୍ୟ ସଚେତନ କରିବା, ସେଇ କ୍ରମରେ ହିଁ ଆମେ ଏଇ ଯେଉଁ ବିପଦକୁ ଟାଳି ଦେଇପାରିବା। ତେବେ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।